ଆଶ୍ରମର ପୁରା ପାରିପାର୍ଶ୍ୱିକ ସ୍ଥିତିକୁ ବୁଲେଇକି ଦେଖାଯାଉଛି ବା କିଛି ପ୍ରମାଣ ଫୋପଡ଼ା ଯାଇଛି ବା ପ୍ରମାଣକୁ ଲୁଚେଇବାକୁ ପ୍ରୟାସ କରାଯାଉଛି।
ଭିତରେ ମାନସ।
ଦେଖନ୍ତୁ, କ୍ରାଇମବ୍ରାଞ୍ଚ ମାନସ ଯେଉଁ ମର୍ଡର ଯେଉଁ ସ୍ପଟ୍ ରଖିଛି, ସେଟା ତାର ଫୋକସ୍ରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚର। ସେଥିପାଇଁ ଆଜି ଦିନ 11ଟାରୁ କ୍ରାଇମବ୍ରାଞ୍ଚର team, forensic team, expert team ସମସ୍ତେ ଆସି ଏଠି ପହଞ୍ଚି ଯାଇଥିଲେ ଏବଂ ତାଙ୍କ ସହିତ ଏ ଆଶ୍ରମର ଯେ ଦୟାଲ ଆଶ୍ରମର କେୟାର ଟେକର ମଧ୍ୟ ଥିଲେ। ଦୟାଲ ଆଶ୍ରମକୁ କାହିଁକି ଆସିଲେ? କାରଣ ଦୟାଲ ଆଶ୍ରମ ଅପହରଣ ପରେ, ଯେଉଁଟା ପଲାସପୁରରେ ଅପହରଣ ପରେ ସେମାନେ ସିଧାସଳଖ ମାନସକୁ ଏଇ ଆଶ୍ରମକୁ ଆଣିଥିଲେ ଫେବୃଆରୀ 7 ତାରିଖରେ ଏବଂ ଫେବୃଆରୀ 7 ତାରିଖରେ ଏଇ ଜାଗାରେ ମାନସକୁ ସେମାନେ ରଖିଥିଲେ, ମାରଧର କରିଥିଲେ, ଟର୍ଚର କରିଥିଲେ ଏବଂ ତା ପରଦିନ ମାନସ ମରିଯିବା ପରେ ଜାଣି ତା ପରଦିନ ଡେଡ୍ ବଡ଼ିକୁ ନେଇ ଯେଉଁ ରଣପୁରରେ ପୋତି ଦେଇଥିଲେ। ଯେହେତୁ ଏଇଟା ଗୋଟେ ମର୍ଡର ସ୍ପଟ୍, ତେଣୁ ଏଇ ସ୍ପଟ୍ରେ କ'ଣ ସବୁ ଘଟିଥିଲା ସେ ସମ୍ପର୍କରେ ପୁଲିସ ପୂର୍ବରୁ ଚାନ୍ଦବାଲି ପୁଲିସ ତଥ୍ୟ ସଂଗ୍ରହ କରିଛି। ଏବେ କ୍ରାଇମବ୍ରାଞ୍ଚ ପୁଲିସ ଚାନ୍ଦବାଲି ପୁଲିସର ତଥ୍ୟକୁ ସଂଗ୍ରହ କରିବା ସହିତ ନିଜେ ମଧ୍ୟ ଘଟଣାସ୍ଥଳକୁ ଆସି ଖୋଳତାଡ଼ ମଧ୍ୟ କରୁଛନ୍ତି। କୁହାଯାଉଛି କି ଏ ମର୍ଡର ସ୍ପଟ୍ରେ ଅନେକ ଗୁଡ଼ିଏ କିଛି ଗୁରୁତ୍ୱପୂର୍ଣ୍ଣ ସୁରା କାଳେ ପୁଲିସ ପାଖରେ, କ୍ରାଇମବ୍ରାଞ୍ଚ ପାଖରେ ଲାଗିପାରେ, ତେଣୁ ସେଠୁ ପୁନର୍ବାର ଏଠିକି ଆସିଛନ୍ତି। କେୟାର ଟେକର ଠାରୁ ସେମାନେ ଦୁଇ ତିନିଟି ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି। ଯେହେତୁ କେୟାର ଟେକର ମାନସକୁ ଏଠିକୁ ଆଣିଲା ବେଳେ ସେ ଦେଖିଛନ୍ତି, ଏଠି ରହିଲା ବେଳେ ଦେଖିଛନ୍ତି, ତାକୁ ଖାଇବାକୁ ଦେଇଛନ୍ତି, ତାହା ମଧ୍ୟ ଦେଖିଛନ୍ତି, ଦେଇଛନ୍ତି, ତେଣୁ ତାଙ୍କ ସମ୍ବନ୍ଧରେ ତଥ୍ୟ, ମାନସ ସମ୍ବନ୍ଧରେ ତଥ୍ୟ ଜାଣିବା ପାଇଁ ଚାହୁଁଛନ୍ତି। କିଭଳି କେତେ ଜଣ ଆଣିଥିଲେ, କେମିତି ଟର୍ଚର କରୁଥିଲେ, ସେ କଥା ତାଙ୍କଠୁ ଜାଣିବା ପାଇଁ ଚାହୁଁଛନ୍ତି। ମାନସ ଯେଉଁ ଚିଠି, ହାତଲେଖା ଚିଠି ସେ ପାଇଥିଲେ, କେୟାର ଟେକର ପଢ଼ିଥିଲେ, ସେ ଚିଠି ସମ୍ପର୍କରେ ମଧ୍ୟ ତାଙ୍କଠୁ ଜାଣିବା ପାଇଁ ଚାହୁଁଛନ୍ତି। ମାନସକୁ ଯେଉଁ ଗାଡ଼ିରେ ନେଇକି ପଳେଇଲେ, କେମିତି ନେଲେ, କେତେ ଜଣ ନେଲେ, ତା ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି। ଯେଉଁ ୱିପନ୍ ଅଫ୍ ଅଫେନ୍ସ ଯେଉଁଟା କୁହାଯାଉଛି, ଘଟଣାରେ ଯେଉଁ ଅସ୍ତ୍ର ବ୍ୟବହାର କରାଯାଇଛି ବା ଯାହା ମାରଣାସ୍ତ୍ର ବ୍ୟବହାର କରାଯାଇଛି ମାରିବା ପାଇଁ, ସେଗୁଡ଼ାକ କୁଆଡ଼େ ଗଲା, ତାକୁ କାଢ଼ିବା ପାଇଁ ଉଦ୍ୟମ କରାଯାଉଛି। ଯେଉଁଥିପାଇଁ କେୟାରଟେକରକୁ ଘର ବାହାରକୁ ଆଣି ତାକୁ ଛାନଭିନ କରାଯାଉଥିଲା, ବୁଦା ଭିତରୁ କାଳେ ସେ ୱିପନ୍ ଅଫ୍ ଅଫେନ୍ସଟା ମିଳିପାରିବ, ତାକୁ ମଧ୍ୟ କରିବା ପାଇଁ ଚାହୁଁଛନ୍ତି। ଏସବୁ ଜିନିଷ ସରିଲା ପରେ ଏତଦ୍ ବ୍ୟତୀତ ରେଜିଷ୍ଟରର ଯାଞ୍ଚ ହେବ। ଏ ରେଜିଷ୍ଟରରେ ସେଦିନ କିଏ କିଏ ଆସୁଥିଲେ, କେଉଁମାନେ ଆସୁଥିଲେ ଏବଂ କ'ଣ ହେଲା ଏବଂ କାହିଁକି କେୟାର ଟେକରକୁ ସେମାନେ ଯେଉଁଦିନ ମାରିଲେ, କାହିଁକି ସେଦିନ ସେମାନେ କେୟାର ଟେକରକୁ ତା ପୂର୍ବରୁ ଗୋଟେ ଜାଗାକୁ ପଠାଇ ଦେଇଥିଲେ କ'ଣ ପାଇଁ, ଏ ଜିନିଷ ମଧ୍ୟ ତାଙ୍କଠୁ କାଢ଼ିବା ପାଇଁ ଚେଷ୍ଟା କରିବ। ତାପରେ ଫୋରେନ୍ସିକ୍ ଟିମ୍ ପୁରା ସିଧାସଳଖ ଯିବ, ଯେଉଁ ଗାଡ଼ିରେ ଡେଡ୍ ବଡ଼ିକୁ ନେଇକି ପୋତା, ଯେଉଁ ପୋତାଗଲା ଡେଡ୍ ବଡ଼ିକୁ ନେଇକି ମାନସର, ସେ ଗାଡ଼ିରେ କିଛି ତଥ୍ୟ ମିଳିବ କି? କାରଣ ସେଠୁ ଯଦି କିଛି ଫିଙ୍ଗର ପ୍ରିଣ୍ଟ ହେଉ ବା କିଛି କ୍ଲୁ ହେଉ ଯଦି ପାଇଲେ, ତାହେଲେ ସେଟା ଏଭିଡେନ୍ସ ଆକାରରେ ବ୍ୟବହାର କରିହେବ ଏବଂ ତଦନ୍ତରେ ସହାୟକ ହେବ। ଏତଦ୍ ବ୍ୟତୀତ ଯେଉଁ ଯେଉଁ କ୍ୟାରେକ୍ଟର ଏଠିକୁ ସବୁ ଆସନ୍ତି, ଦୀପକ ସାହୁ ଯେ ମାନସର ଆସିଷ୍ଟାଣ୍ଟ କ୍ୟାମେରାମ୍ୟାନ୍ ଥିଲା, ତାକୁ ମଧ୍ୟ ପଚରାଉଚରା ହେଇଛି, ତାକୁ ମଧ୍ୟ ପଚରାଉଚରା କରାଯିବ, ତାକୁ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ପଚାରିବ, ଯେହେତୁ ସିଏ ଅନେକ ଗୁଡ଼ିଏ ଜିନିଷ ଜାଣିଛି। ଏବଂ ତା ବାଦ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ଚିପ୍ ଭିଡ଼ିଓ ପାଇଁ ଏ ଏତେ ବଡ଼ ଘଟଣା ଘଟିଛି, ସେ ଚିପ୍ ଭିଡ଼ିଓରେ ବାସ୍ତବିକ ଅଛି କ'ଣ? ଅନେକ ଲୋକ କହୁଛନ୍ତି, ଯେଉଁମାନେ କିଛି ସାକ୍ଷୀ କହୁଛନ୍ତି, ଆମେ ପୂର୍ବରୁ ମଧ୍ୟ କେତେ ଜଣଙ୍କର ପ୍ରତିକ୍ରିୟା ନେଇଛୁ, ଯେଉଁମାନେ କହୁଛନ୍ତି କି ସେ ଚିପ୍ରେ ଗୋଟେ ସମୁଦ୍ରର ଗାଧେଇବାର ସର୍ଟ ଫିଲ୍ମ ଭିଡ଼ିଓ କରାଯାଇଥିଲା ଏବଂ ସେ ଭିଡ଼ିଓଟି ଡିଲିଟ୍ ହେଇଯିବାରୁ ନିରଞ୍ଜନ ସେଠୀ, ଶର୍ମିଷ୍ଠା ମାନସ ଉପରେ ରାଗିଥିଲେ ଏବଂ ଚିପ୍କୁ ରିକଭରି କରିବା ପାଇଁ ତାକୁ କହିଥିଲେ। ତେଣୁ ଏ ସାମାନ୍ୟ କଥା ପାଇଁ କ'ଣ ଗୋଟେ ଜଣକୁ କିଡ଼ନାପିଂ ହେବ, ଅପହରଣ କରିକି ଆଣିବେ, ତାପରେ ତାକୁ ଏଠି ରଖିବେ ଏବଂ ହତ୍ୟା କରି ତାକୁ ପୋତିଦେବେ? ତେଣୁ ନିହାତି କେଉଁଠି ନା କେଉଁଠି ଏ ଭିଡ଼ିଓ ଚିପ୍ରେ କିଛି ଜିନିଷ ଅଛି, ଯେଉଁଥିପାଇଁ ଏଡ଼େ ବଡ଼ ଘଟଣା।